Hello everyone, welcome to my new vlog. ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ welcome କରୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜିର ବ୍ଲଗ୍ରେ ଆଜି ଆକ୍ଚୁଆଲି ମା ମଙ୍ଗଳାଙ୍କର ଲାଷ୍ଟ ମଙ୍ଗଳବାର ଅଛି। ସେଥିପାଇଁ ମୁଁ ଆଉ ମୋ ବୋଉର ମୋର ଆସିଛୁ ମାଆଙ୍କ ପାଖରେ ଟିକେ ପଣା ଭୋଗ କରିବା ପାଇଁ। ତ ଏଠି ଆମେ କଦଳୀ, ଉଖୁଡ଼ା, ଫୁଲ, ଧୂପ ଯାହା ଯେମିତି ପଣାରେ ଦରକାର ସବୁକିଛି ଦେଇକି ଆମେ ସମସ୍ତଙ୍କ ସାଙ୍ଗରେ ଏଇଠି ମିଶିକି ଆମର ପଣାଟା ଦେଇଦେଲୁ। ଦେଖନ୍ତୁ, ଏ ଜାଗାଟା କେତେ ସୁନ୍ଦର ଦେଖାଯାଉଛି। କେବଳ ପଣାରେ ନଡ଼ିଆ, ଉଖୁଡ଼ା, କଦଳୀ, ଝୁଣା, ଧୂପ, ଦୀପରେ ମାଆଙ୍କ ପାଖଟା ଏତେ ସୁନ୍ଦର ଲାଗୁଥିଲା। ବହୁତ ଭଲ ଲାଗିଲା ଦେଖିକି, ମନ ଶାନ୍ତି ହେଇଗଲା। ଆଉ ଘରେ ଆସିକି ଆମର ଆଜି ହେଇଥିଲା ଅରୁଆ ଡାଲମା। ଏମିତିରେ ସବୁ ମଙ୍ଗଳବାର ଦିନ ଆମ ଘରେ ଅରୁଆ ହୁଏ। ଆଜି ଯେହେତୁ ମାଆଙ୍କର ଲାଷ୍ଟ ମଙ୍ଗଳବାର ଅଛି, ସେଥିପାଇଁ ଘରେ ଆଜି ସମସ୍ତେ ଅରୁଆ ଖାଇଥିଲେ। ଅରୁଆରେ ଏଠି ଡାଲମା, ଶାଗ ଭଜା, ଭେଣ୍ଡି ଭଜା, ଖଟା ଏସବୁ ହେଇଥିଲା। ସବୁ କ୍ଲିପ୍ସ ମୁଁ ଆଡ଼୍ କରିପାରିନି। ଆକୁ ସବୁ ଖାଇସାରିଲା ପରେ ସନ୍ଧ୍ୟାରେ ଟିକେ ଯାଇଥିଲି ପ୍ରବଚନ ଦେଖିବା ପାଇଁ, କାହିଁକିନା ମୋ ବୋଉକୁ ପ୍ରବଚନ ଦେଖିବା ପାଇଁ ବହୁତ ଭଲ ଲାଗେ। ତ ପ୍ରବଚନ ପାଇଁ ମାଆଙ୍କ ମନ୍ଦିର ଏମିତି ସବୁ ସୁନ୍ଦର ଭାବେ ସଜା ହେଇଥିଲା। ଆଉ ତାପରେ ଦେଖନ୍ତୁ, ପ୍ରବଚନରେ କେତେ ଲୋକ ଭିଡ଼ ହେଇଛନ୍ତି। ପ୍ରବଚନ ଦେଖି ସାରିଲା ପରେ ଆମେ ଟିକେ ଆସିଥିଲୁ କିଣାକିଣି କରିବା ପାଇଁ, କାହିଁକିନା ରଜ ଆସିଲାଣି, ତା ସହ ସାବିତ୍ରୀ ଆସିଲାଣି, ବହୁତ କିଛି ଜିନିଷ କିଣିବାର ଥିଲା। ସେଥିପାଇଁ ଆମେ ଏଠି ଅଟୋରେ ବସିକି ପହଞ୍ଚିଗଲୁ ଆସି ସପିଂ ମଲ୍ରେ। ସପିଂ ମଲ୍ରେ ପହଞ୍ଚି ପହଞ୍ଚି ମୋ ଭଉଣୀ ତାର ଲାଗି ପଡ଼ିଲା ତା ଡ୍ରେସ୍ ଦେଖିବାରେ। ସେ ଆକ୍ଚୁଆଲି କାହାର କିଛି ଦେଖେନି, ସେ ଫାର୍ଷ୍ଟ ନିଜର ହିଁ ଦେଖେ। ଦେଖନ୍ତୁ, ଏଇଠି ଦେଖିପାରୁଥିବେ, ମୁଁ ମାନେ କ୍ୟାମେରା ପଡ଼ୁ ପଡ଼ୁ ଫାର୍ଷ୍ଟ ତା ଡ୍ରେସ୍ ଉପରେ ମୋର ପଡ଼ିଲା। ସେ ଆଗ ତା ଡ୍ରେସ୍ ହିଁ ଦେଖିବ, ପଛରେ ଆଉ ଯାହାର ବି ଦେଖୁ। ସେ ଆକ୍ଚୁଆଲି ମୋରି ଡ୍ରେସ୍ ଦେଖିବା ପାଇଁ ଯାଇଛି, ହେଲେ ଷ୍ଟାର୍ଟିଂରୁ ତା ଡ୍ରେସ୍ଟା ଆଗ ଦେଖିଦେଲା, ଏଇଟା ନେବି କି ସେଇଟା ନେବି। ତାପରେ ମୁଁ କିଛି ଡ୍ରେସ୍ ପସନ୍ଦ କରିପାରେନି। ଯେବେ ବି ମୋ ଡ୍ରେସ୍ କିଣା ହୁଏ, ମୁଁ ବୋଉ ଆଉ ମୋ ଭଉଣୀକୁ ନିଏ। ସେଇଠି ସବୁ ସେ ଗୋଟେ ଗୋଟେ ଦେଖୁଛି, ତାର ଯେଉଁଟା ପସନ୍ଦ ହେବ ସେଇଟା ମୁଁ ହିଁ ନେବି। ତ ଗୋଟେ ଗୋଟେ ଟ୍ରାଏ କରିକି ଦେଖୁଛି, ଦେଖେ କେଉଁଟା ଭଲ ଲାଗିବ। ମୁଁ ଆକ୍ଚୁଆଲି ଦେଖେ, ଯଦି ତାର ସେଇଟା ପସନ୍ଦ ହେଲା, ଯଦି ତାକୁ ଭଲ ଲାଗୁଛି, ତାହେଲେ ମୁଁ ନେବି। ଏମିତି କରି କରି ଆମେ ଗୋଟେ ପରେ ଗୋଟେ ଡ୍ରେସ୍ ଦେଖିଲୁ ଏଇଠି। ଆଉ ବୋଉ ଖାଲି ଦେଖୁଥାଏ କେଉଁଟା ଭଲ ଲାଗୁଛି। ଦେଖନ୍ତୁ, ସେ କେମିତି ତାକୁ ଅନେଇକି ଦେଖୁଛି, ଏଇଟା ନେ, ଏଇଟା ଭଲ ଲାଗିବ। ଏମିତିରେ ଆ ଭିତରେ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍, ଶାଢ଼ୀ ସବୁକିଛି ଅଛି। ତ ଫାଇନାଲି ଆମେ ଗୋଟେ ଡ୍ରେସ୍ ଆଣିକି ଆସିଲୁ। ମୋର ଡ୍ରେସ୍ ପସନ୍ଦ ହେଇଗଲା, ହେଲେ ଆମେ ବୋଉ ପାଇଁ ଟିକେ ଶାଢ଼ୀ ନେବାର ଥିଲା। ସେଥିପାଇଁ ବୋଉର ପସନ୍ଦ ବି ଆମେ ସବୁ କରୁ। ଯାହାର ଯାହା ପସନ୍ଦ ଆମେ ସମସ୍ତେ ମିଶିକି କରୁ।
ଏଗୁଡ଼ା ସବୁ ମୁଁ ପିନ୍ଧିଛି ଏଇ ଲୁଗା। ଇଏ କ'ଣ ରେଟ୍?
1300, 1200। କଟନଟା ପିନ୍ଧିବାକୁ।
ନା, ଇଏ ବି ମିଶା ହେଇ ଖସଖସ ହେଇଛି।
ମିଶା।
କଟନ।
ମିଶା। ଏଗୁଡ଼ା?
ଏଇଟା ସବୁ ମିଶା।
ଏଇଟା କ'ଣ ରେଟ୍ କ'ଣ?
କ'ଣ କହୁଛୁ?
ଭଲ ଲାଗୁଛି। ସମସ୍ତଙ୍କର ସବୁ ଜିନିଷ କିଣାକିଣି ସରିଲା ପରେ ଆମେ ଟିକେ ପଳେଇ ଆସିଲୁ ଖାଇବା ପାଇଁ। ମୋତେ ଘୁଗୁନି ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଏଇଟାର ପୁରା ଭିଡ଼ିଓଟା ମୁଁ କରିଛି, କାହିଁକିନା ଇଏ ଯେଉଁ ଷ୍ଟେପ୍ ବାଇ ଷ୍ଟେପ୍ ଯାହା ଯାହା ସବୁ ଆଡ଼୍ କରନ୍ତି ଘୁଗୁନିରେ, ମୋତେ ଦେଖିବା ପାଇଁ ଯେତିକି ଭଲ ଲାଗେ, ଖାଇବା ପାଇଁ ବି ସେତିକି ଭଲ ଲାଗେ। ସେଥିପାଇଁ ମୁଁ ଏଟାକୁ ଟିକେ ବି ମିସ୍ କଲିନି। ଗୋଟେ ଗୋଟେ ଷ୍ଟେପ୍ ମୁଁ ପୁରା ଆଡ଼୍ କଲି, ଯେମିତି ଦହିବରା, ଘୁଗୁନି, ତାପରେ ଟିକେ ଗାଜର, ଟିକେ ନଡ଼ିଆ କୋରା, ଟିକେ ଚାଟ୍ ମସଲା, ଟିକେ ବିଟ୍ ଲୁଣ, ତାପରେ ଟିକେ ପାମ୍ପଡ଼କୁ ଟିକେ ଚୁନା ଚୁନା କରି ତା ଦେହରେ ପକାଇବା ମୋତେ ବହୁତ ଭଲ ଲାଗେ। ଲାଷ୍ଟରେ ଯେଉଁ ଲେମ୍ବୁଟା ଆଡ଼୍ ହୁଏ, ତ ମୁଁ ଆକୁ ପୁରା ପୁରା ଆଡ଼୍ କଲି, କାହିଁକିନା ଏଇଟା ମୁଁ ପରେ ଯେତେବେଳେ ଦେଖିବି ମୋତେ ବହୁତ ଭଲ ଲାଗିବ। ସେଥିପାଇଁ ମୁଁ ଆକୁ ଟିକେ ବି ମିସ୍ କଲିନି। ତ ଟେଷ୍ଟ ବି ବହୁତ ବଢ଼ିଆ।
ଲୋକେସନ୍ ବି ପକେଇଦେବେ।
ଖାଇବୁ? ଖା ଗୋଟେ, ଆସେ। ଗୁପଚୁପ୍ ଖାଇଦେ, ଖଟା ପାଣି ପଡ଼ିଛି, ଭଲ ଲାଗିବ। ହଉ, ତମେ ଖାଅ। କେମିତି ଅଛି ଟେଷ୍ଟ? ଭଲ ଅଛି। ଏ ଆଡ଼କୁ ଠିଆ হবে ବି। ତ ଏଇଠି ଖାଇସାରିଲା ପରେ ମୁଁ ଟିକେ ଯାଇଥିଲି ମୋ ଡ୍ରେସ୍ର ଷ୍ଟିଚିଂ କରିବା ପାଇଁ, କାହିଁକିନା ମୁଁ ଯେବେ ବି ଗୋଟେ ନୂଆ ଡ୍ରେସ୍ କିଣେ, ମୁଁ ତାକୁ ପର୍ଟିକୁଲାର ମୁଁ ଗୋଟେ ଜାଗାରେ ନେଇ ଷ୍ଟିଚିଂ କରିଥାଏ। ଆଉ ଏଠି ବହୁତ ବଢ଼ିଆ ଷ୍ଟିଚିଂ ହୁଏ, ବେଶୀ ଦିନ ବି ଟାଇମ୍ ନିଅନ୍ତିନି, ବହୁତ କମ୍ ଦିନ ଭିତରେ ବହୁତ ଜଲ୍ଦି ସେ କରିକି ଦେଇଦିଅନ୍ତି। ତ ଆମର ଡ୍ରେସ୍ କିଣାକିଣି ସରିଲା ପରେ ଆମେ ଟିକେ ଯାଇଥିଲୁ ଠାକୁରଙ୍କ ପାଇଁ ଡ୍ରେସ୍ କିଣିବା ପାଇଁ। ଏଠି ବୋଉ ବସିକି ଠାକୁରଙ୍କର କପଡ଼ା ସବୁ ଦେଖୁଛି। ଆଉ ମୋତେ ସବୁଠୁ ବେଶୀ ଭଲ ଲାଗିଲା ଯେତେବେଳେ ଆମେ ଆଣ୍ଠୁଆ ଗୋପାଳଙ୍କ ପାଇଁ ଡ୍ରେସ୍ ଦେଖିଲୁ, ତାଙ୍କ ପାଇଁ କଟନ୍ର ଡ୍ରେସ୍ ସବୁ ଦେଖିଲୁ, କେତେ କ୍ୟୁଟ୍ ଲାଗୁଥିଲା। ଦେଖନ୍ତୁ, ଏଠି ବୋଉ ଗୋଟେ ଗୋଟେ ଦେଖୁଛି, କେତେ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ଏଇଟା ହେଲା ଠାକୁରଙ୍କର ଫ୍ୟାନ୍ସି ଡ୍ରେସ୍, ମାନେ ଯେବେ ବି ଖରା ଦିନ ହୁଏ ତ ମୁଁ ତାଙ୍କୁ ସେମିତି କଟନ୍ର ପିନ୍ଧାଇଥାଏ। ଆଉ ଯେବେ ବି ଘରେ କିଛି ଭଲ ଭଲ ଦିନ ହୁଏ, ପୂଜା ପର୍ବ ହୁଏ, ଏମିତିରେ ସବୁ ବର୍ଷ ସବୁଦିନ ପୂଜାରେ ମାନେ କିଛି ଅକେଜନ୍ ଥାଏ, ତ ତାଙ୍କର ଏମିତି ଗୋଟେ ଷ୍ଟାଇଲ୍ ଡ୍ରେସ୍ ଯାଏ। ତାପରେ ଆମେ ଟିକେ ଠାକୁରଙ୍କ ପାଇଁ ଏଇଠି ଫୁଲ ନେଇକି ଯାଇଥିଲୁ। ଏଇଟା ଥିଲା ମୋର ଆଜିର ବ୍ଲଗ୍, ଗୋଟେ ବହୁତ ହି ଛୋଟ ବ୍ଲଗ୍। ଯଦି ଭଲ ଲାଗିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ବ୍ଲଗ୍ରେ।